Hello friends, welcome to MS Odia Information. +3 admission 2023 ପାଇଁ ଆସିଯାଇଛି ଇଣ୍ଟିମେସନ୍ ଲେଟର୍। ଆପଣମାନେ ଜାଣିଥିବେ ଯେ 14 ଜୁଲାଇରେ ବାହାରିବାର ଥିଲା ଦିନ 2ଟା ସୁଦ୍ଧା ଇଣ୍ଟିମେସନ୍ ଲେଟର୍ ଏବଂ ବହୁତ ସାରା ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେମାନେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରୁନାହାନ୍ତି ଏବଂ ଜାଣିପାରୁନାହାନ୍ତି ଯେ କେଉଁ କଲେଜରୁ ତାଙ୍କର ନାମ ସିଲେକ୍ସନ୍ ନାମଟି ଆସିଛି ଏବଂ ଫାଷ୍ଟ ସିଲେକ୍ସନ୍ ରାଉଣ୍ଡରେ ସେ କେଉଁ କଲେଜରେ ଯାଇ ଆଡ଼ମିସନ୍ କରିବେ ଏବଂ କେତେ କେଉଁ ଡେଟ୍ରେ ଆଡ଼ମିସନ୍ କରିବେ। ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗୁଲ୍ ଓପନ୍ କରିନେବେ। ସେଠାରେ ସର୍ଚ୍ଚ କରିବେ ସାମ୍ସ। ତାପରେ ଦେଖିବା ଆପଣମାନଙ୍କୁ ୱେବସାଇଟ୍ ସାମ୍ସ ଓଡ଼ିଶା। ଆପଣମାନେ ତାପରେ ସାମ୍ସ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ସାମ୍ସ ଓଡ଼ିଶା ପରେ ଦେଖନ୍ତୁ, ହାୟର ଏଜୁକେସନ୍ର ପରେ ଡିଗ୍ରୀ +3 ଲେଖା ହେଇଛି। ଡିଗ୍ରୀ +3 ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ନ କରି ଆପଣମାନେ ନୋ your selection status ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନରେ ଗୋଟିଏ ବାରକୋଡ଼ ଥିବ, ସେଇ ବାରକୋଡ଼ ନମ୍ବର ଦେବେ ଏବଂ ଯେଉଁ ରେଜିଷ୍ଟର, ମାନେ ଯେଉଁ ମୋବାଇଲ ନମ୍ବରରେ ଆପଣ ଆପ୍ଲିକେସନଟି ଆପ୍ଲାଏ କରିଥିଲେ, ରେଜିଷ୍ଟର ମୋବାଇଲ ମଧ୍ୟ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ଶୋ ଅପସନ୍ ମାରିଦେବେ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ଫର୍ମ ନାହିଁ, ତେବେ ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି କିଭଳି ଭାବେ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖିପାରିବେ। ଏଠାରେ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠାରେ ବାରକୋଡ଼ ନମ୍ବର ରହିଛି। ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍ ମଧ୍ୟ ଆପଣମାନଙ୍କ ସ୍କ୍ରିନ୍ ସାମ୍ନାରେ ରହିଛି। ଦେଖନ୍ତୁ, ଦେଖାଯାଇଛି ନେମ୍ ଅଫ୍ the HEI, ମାନେ ଇଏ ପିଲାଟି ଯେଉଁ କଲେଜ ପାଇଁ ସିଲେକ୍ଟ ହୋଇଛନ୍ତି। ଦେଖନ୍ତୁ, ଲେଖାଯାଇଛି ତୁଳସୀ ଓମେନ୍ସ କଲେଜ। ଆପଣମାନେ ଦେଖିବେ ତ ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ପଲିଟିକାଲ ସାଇନ୍ସ, ଜେନେରାଲ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ମଧ୍ୟ ଏଥିରେ ଲେଖା ହେଇଛି। ଦେଖନ୍ତୁ, 15 ଜୁଲାଇ। ଦେଖନ୍ତୁ, ଏବଂ ତଳେ ଲେଖା ହେଇଛି "Click here to login to download intimation letter." ଦେଖନ୍ତୁ, ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ କ'ଣ ଲେଖା ହେଇଛି ନା ମୋବାଇଲ ନମ୍ବର ID ଦେଇ ଲଗ୍ଇନ୍ କରିବେ। ଦେଖନ୍ତୁ, ଆଇଡି ଲଗ୍ଇନ୍ କରିନେଲେ ଆପଣମାନଙ୍କୁ ଦେଖନ୍ତୁ, ଥ୍ରୀ ଡଟ୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ କ'ଣ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଉପରେ ମାରିଲେ କିଛି ହିଁ ଇଣ୍ଟିମେସନ୍ ଲେଟର୍ ଉପରେ ମାରିଲେ ଦେଖାଉନାହିଁ, ଏଇପରି ଭାବେ ଦେଖାଉଛି ଏବଂ ଇଣ୍ଟିମେସନ୍ ଲେଟର୍ ଉପରେ କିଛି ବି ଡାଉନଲୋଡ଼ ଅପସନ୍ ଦେଖାଉନି ଲେଟର୍। କିନ୍ତୁ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଯେଉଁ ତିନୋଟି ବା ଚାରୋଟି ଅପସନ୍ଟି ଆପ୍ଲାଏ କରିଛନ୍ତି, ସେଇଟାର ଡିଟେଲ୍ସ ଦେଖାଉଛି। କିନ୍ତୁ ତାଙ୍କର ଫାଷ୍ଟ ଅପସନ୍ଟି ହିଁ ଆସିଯାଇଛି। ଦେଖନ୍ତୁ, ଲେଖା ହେଇଛି କ'ଣ ଫ୍ରିଜ୍। ଫ୍ରିଜ୍ ଏଠାରେ ଲେଖା ହେଇଛି ଏବଂ ଦେଖନ୍ତୁ, 4 ନମ୍ବର, 5 ନମ୍ବର ଅପସନ୍ ଯାଏ ଯିବାର ନାହିଁ, କାରଣ ଫାଷ୍ଟ ଅପସନ୍ଟି ଏଠି ଆସିଛି। ଯଦି ଆପଣମାନେ ଫ୍ରିଜ୍ କରିବାର ଥିବ, ଏଇଠି ଫ୍ରିଜ୍ କରିଦେବେ, ନହେଲେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଆଇଛି, ଫ୍ଲୋଟ୍ କରିନେବେ। ଦେଖନ୍ତୁ, ତାମାନେ ଜଣାପଡ଼ିଯାଉଛି ଯେ ଆଙ୍କର କେଉଁ କଲେଜ ଆଇଛି। ସେଇଭଳି ଭାବେ ଆପଣମାନେ ନିଜେ ଦେଖିଦେବେ। କିନ୍ତୁ ବର୍ତ୍ତମାନ ପାଇଁ ଇଣ୍ଟିମେସନ୍ ଲେଟର୍ ହିଁ ଡାଉନଲୋଡ଼୍ ହେଇପାରୁନାହିଁ। ଦେଖନ୍ତୁ, ଆଡ଼ମିସନ୍ ହିଷ୍ଟ୍ରି ମଧ୍ୟ ସେୟା ଦେଖାଉଛି ଏବଂ ଦେଖନ୍ତୁ, ଆପଣମାନେ ଦେଖନ୍ତୁ CF application process. ଦେଖନ୍ତୁ, ଏଇଟା ହୋମ୍ ପେଜ୍। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି, CF print ଏବଂ ଇନଫର୍ମେସନ୍। ଆପଣମାନେ ଯେଉଁ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି CF print ମାରିଦେଲେ ଆପଣମାନେ ସେଠାରେ ମଧ୍ୟ ଆପଣଙ୍କର ବାରକୋଡ଼ ନମ୍ବରଟି ପାଇଯିବେ। ଦେଖନ୍ତୁ, ଏଠାରେ ବି ଆକ୍ଟିଭିଟି କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି 14 ଜୁଲାଇ 2023 2ଟା ବେଳେ publication of provisional allotment of seats for first round selection। ଦେଖନ୍ତୁ, ଏଟା ଲେଖା ହେଇଛି ଏବଂ 14 ଜୁଲାଇ 7ଟାରୁ 18 ଜୁଲାଇ 11ଟା 45 ପର୍ଯ୍ୟନ୍ତ select slide freeze float option online payment admission fees by selected student through SAMS। ଦେଖନ୍ତୁ, ଏଇଠି ଆପଣ ଫ୍ରିଜ୍ ଫ୍ଲୋଟ୍ କରିପାରିବେ। କେବେ ଯାଏ? 18 ଜୁଲାଇ ତାରିଖ ଯାଏ। ଦେଖନ୍ତୁ, ଏବେ ତ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହୋଇପାରୁନାହିଁ, କିନ୍ତୁ କିଛି ସମୟ ଅପେକ୍ଷା କରନ୍ତୁ, ଛାଁ ଅପସନ୍ ଆସିବ ଏବଂ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଶୋ ହେବ ଏବଂ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଶୋ ହେବା ମାତ୍ରେ ଆପଣମାନେ ଡାଉନଲୋଡ଼୍ କରି ଆପଣମାନେ ଜାଣିପାରିବେ କେତେଟାରୁ କେତେଟା ପର୍ଯ୍ୟନ୍ତ ଆଡ଼ମିସନ୍ ଅଛି। କିନ୍ତୁ ଏବେ ଆପଣମାନେ ନିଶ୍ଚିନ୍ତ ହୋଇ ଜାଣିଯାଇଥିବେ ଯେ ଆମର କେଉଁ କଲେଜ ସିଲେକ୍ଟ ହୋଇଛି ଏବଂ କେତେ ତାରିଖରେ ଆଡ଼ମିସନ୍ ଅଛି। ଏହା ତ ଥିଲା ଆଜିର +3 ଆଡ଼ମିସନ୍ର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରନ୍ତୁ, ଯେପରିକି ଏଇଭଳି ନୂଆ ନୂଆ +3ର ଲାଟେଷ୍ଟ ଆଡ଼ମିସନ୍ ଅପଡ଼େଟ୍ ସର୍ବଦା ଆମ ଚ୍ୟାନେଲ ଦେଖିବାକୁ ପାଇପାରିବେ। Thank you for watching.